ପାଣି ଟୋପାଏ ପାଇଁ ହନ୍ତସନ୍ତ ସାଧାରଣ ଗ୍ରାମବାସୀ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଦର ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତରେ। ସକାଳ ହେଲେ ମହିଳାଠୁ ଛୋଟ ପିଲା ପର୍ଯ୍ୟନ୍ତ ଲାଇନରେ ପାଣି ପାଇଁ ଛିଡ଼ା ହେଇଯାଆନ୍ତି। ହେଲେ କ'ଣ ହବ, ଗୋଟିଏ ଟ୍ୟାପ୍। 200ରୁ ଅଧିକ ଲୋକ ବସବାସ କରୁଥିବା ଗାଁରେ କେମିତି ପାଇବେ ପାଣି? ସରକାରଙ୍କର ମାଳ ମାଳ ଯୋଜନା ସତ୍ତ୍ୱେ କିନ୍ତୁ ପାଣିରୁ ବଞ୍ଚିତ ହେଲେ ଶ୍ରୀରାମପୁର ଗ୍ରାମବାସୀ। ସରପଞ୍ଚକୁ ବାରମ୍ବାର ଜଣେଇଲେ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରପଞ୍ଚ। ସରପଞ୍ଚର କହିବା କଥା ହେଉଛି, କୁଆଡ଼େ ସରପଞ୍ଚ କଥାକୁ ଫୁ କରି ଉଡ଼େଇ ଦେଉଛନ୍ତି ଏଇ ମ୍ୟାଡ଼ାମ। କାହା ବଳରେ ବଳିଆନ ଜେଇ ମ୍ୟାଡ଼ାମ? କାହିଁକି ପାଉନାହାନ୍ତି ଶ୍ରୀରାମପୁର ଗ୍ରାମବାସୀ ପାଣି? ସରକାରଙ୍କର ଏତେ ଟଙ୍କା ଖର୍ଚ୍ଚ କଲା ପରେ କ'ଣ ପାଇଁ ପାଣିରୁ ବଞ୍ଚିତ ଶ୍ରୀରାମପୁର ଗ୍ରାମବାସୀ? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗ୍ରାମବାସୀ ଚେତାବନୀ ଦେଇଛନ୍ତି, ଆଗାମୀ 7 ଦିନ ଭିତରେ ପାଣି ନ ପାଇଲେ ରାଜରାସ୍ତାକୁ ଓହ୍ଲିବେ ଏବଂ ପଞ୍ଚାୟତ ଅଫିସ ଘେରୁ କରିବେ ବୋଲି ଧମକ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ପାଇବେ ଶ୍ରୀରାମପୁରବାସୀ ପାଣି ଟୋପାଏ।
ମିନତି ମିଶ୍ର। ସମସ୍ୟା ମାନେ ଆମେ ପାଣି ନାଗି ବଡ ସମସ୍ୟାରେ ପଡିଛେ। କଣ ହେଇଛି ମାନେ ଆଜି ବର୍ଷେ ହେଲା ଦେବେ ଦେବେ କହୁଛନ୍ତି, ନା ଟ୍ୟୁବୱେଲ ନା ଟେପ୍, ନା ଟ୍ୟୁବୱେଲ ନା ଟେପ୍। ଆମେ ଯାଇକି ଅଲଗା ଟ୍ୟୁବୱେଲ ପାଣି ଆଣିତେ ଗଲେ ସେଠି ଆମକୁ ଝଟା ମୁଣ୍ଡା ଧରିକି ପିଟିଲେ ଯେ ତମେ କାହିଁକି ଏପାରି ଗାଁ ସେପାରିକି ଯାଉଛ? ଯଦି ଗୋଟେ ମାଟି ଖୋଳି ଖୋଳାକି ନେଲେ ସରପଞ୍ଚକୁ କହିଲେ, ସରପଞ୍ଚ କହିବେ, ହଁ ଦବା ଦବା ଦବା। ଯେଠି ଟ୍ୟୁବୱେଲ କାରବାର ହଉନି ସେଠି ଟ୍ୟୁବୱେଲ ବସା ହଉଛି, ଯେଠି ଲୋକ ପାଣି ପାଉନାହାନ୍ତି ସେଠି ଟ୍ୟୁବୱେଲ ନାହିଁ।
ରାଜନୀତି କରୁଛନ୍ତି ବୋଲି ଭାବୁଛନ୍ତି?
ହଁ, ଏ ରାଜନୀତି ନାଗି ଏଠି ଏପଟକୁ ଦଉନାହାନ୍ତି ଟ୍ୟୁବୱେଲ ଆମ ପଞ୍ଚାୟତ ଏଇ ଇଏକୁ, ଶ୍ରୀରାମପୁର ଗାଁକୁ।
ଗାଁରେ ସରପଞ୍ଚ, ଆପଣ ଘର ପାଖର ସରପଞ୍ଚ, ସରପଞ୍ଚ ଆଖିକି ଦେଖାଯାଉନି କି?
ସରପଞ୍ଚକୁ 10 ଥର କହିଲାନି, ସରପଞ୍ଚକୁ ଯେ ହଁ ଦବା ହଁ ଦବା। ମୁଁ ତିନି ଥର କହିଛି, ମାନେ ଛୁଆ ଯେଠି ଟ୍ୟୁବୱେଲ ଦରକାର ହଉନଥିଲା ସେଠି ବସିଦେଲ, ଯେଠି ଟ୍ୟୁବୱେଲ ଦରକାର ସେଠି ପାଣି ତମେ ପାଇପାରିଲେନି।
କଣ ଦାବି ରଖୁଛ ତାହେଲେ କଣ?
ଦାବି ରଖୁଛେ ମାନେ ଆମର ଗୋଟେ ଟ୍ୟୁବୱେଲ ବସି ଦଉ ତ, ଟ୍ୟୁବୱେଲ ଗୋଟେ ନିହାତି ଆବଶ୍ୟକ। 7 ଦିନ ଭିତରେ ଏରକମ ବସାଯିବ।
ନହେଲେ ଆଗାମୀ ପଦକ୍ଷେପ କଣ?
ଆଗାମୀ ଆମେ ନବା, ପଞ୍ଚାୟତ ଅଫିସକୁ ଯିବା, ଆଉ ବ୍ଲକ ଯିବା, ପଞ୍ଚାୟତ ଅଫିସ ଯିବା, ଘେରୁ କରିବା, ତାଲା ପକେଇଦବା, ନା ରାସ୍ତାରେ ଯାଇତେ ଦବାନି।
ମୁଁ ରୀତାଞ୍ଜଳି ମିଶ୍ର। ମୋ ଘର ହେଲା ଶ୍ରୀରାମପୁର, ମୋ ପଞ୍ଚାୟତ ଶ୍ରୀରାମପୁର। ଆମର ପାଣି ଅସୁବିଧା ଯୋଗୁଁ ଆମେ ଏଠି ଆନ୍ଦୋଳନ କରୁଛୁ।
ନା।
ଆମେ ପୂର୍ବରୁ ଆମେ ସରପଞ୍ଚକୁ କହିଛୁ। ସେମାନେ ଇଲେକ୍ସନ ପୂର୍ବରୁ ଆମକୁ କହିଲେ ଯେ ଆମର ଟ୍ୟୁବୱେଲ ଗୋଟେ ବସେଇବୁ। ଟ୍ୟୁବୱେଲ ଆଜି ପର୍ଯ୍ୟନ୍ତ ବସେଇଲେଣି। ଇଲେକ୍ସନ ସରିଗଲାଣି, ସରକାର ତାଙ୍କ ଇଏ ପାଇକି ସେମାନେ ରହିଲେ। ଆମର ପାଣି ପାଇଁ ଆମେ ଏମିତି ସବୁ ଅସୁବିଧାରେ ସମ୍ମୁଖୀନ ହଉଛୁ। ଯୋଉଠି ଟ୍ୟୁବୱେଲ ଆବଶ୍ୟକତା ନାହିଁ, ସେଠି ନେଇକି ଟ୍ୟୁବୱେଲ ବସେଇଛନ୍ତି। ଆମର ଏଠି ଟ୍ୟୁବୱେଲ ଟୋଟାଲି ହିଁ ନାହିଁ। ଆମ ଶ୍ରୀରାମପୁର ପଞ୍ଚାୟତରେ ଟ୍ୟୁବୱେଲ ନାହିଁ। ଏଠି 2 କିଲୋମିଟର ଭିତରେ ଗୋଟେ ଟ୍ୟୁବୱେଲ ବସେଇଛନ୍ତି। ସେଠି ଦୁଇ ଜଣ ମାତ୍ର, ଦୁଇ ଘର ଅଛନ୍ତି। କିନ୍ତୁ ଆମର ଏଠି ଛଅ, ସାତ, ଆଠ ଘର ରହିଲେଣି, କିନ୍ତୁ ପାଣି ଆମର ବ୍ୟବସ୍ଥା ହେଇପାରୁନାହିଁ। ପଞ୍ଚାୟତ ମାନେ ଇଲେକ୍ସନ ପୂର୍ବରୁ ହେଲାଣି ଏସବୁ।
ଆଗରୁ ପାଣି ପାଉଥିଲେ?
ଆଗରୁ ବି ପାଣି ନଥିଲେ। ଆମେ ଯାଉଥିଲେ ସେପଟ ଏରିଆକୁ ପାଣି ଆଣିବା ପାଇଁ ଯାଉଥିଲୁ। ସେଠି ଘଣ୍ଟା ଘଣ୍ଟା ଧରିକି ଛିଡା ହବୁ, ଛୁଆ ପିଲା ନେଇକି ଆମେ ଘଣ୍ଟା ଘଣ୍ଟା ଧରିକି ଛିଡା ହବୁ, କିନ୍ତୁ ପାଣି ଆମର ନାହିଁ। ଆମର ଏଠି ନାହିଁ। ଆମର ଏଠି ଟୋଟାଲି ହିଁ ପାଣି ନାହିଁ। ଆମେ ଦେଖନ୍ତୁ କୋଉଠୁ ଆମେ ପାଣି ପିଉଛୁ, କୋଉଠୁ ପାଣି ନଉଛୁ।
ଯଦି କହିବେ କାହାକୁ ମାନେ
ଆମେ ସରପଞ୍ଚକୁ କହିଥିଲୁ, ସରପଞ୍ଚ ଆସିବେ, ଦେଖିଯିବେ ଯେ ଆମେ ପାଣି ମୁଁ ବସେଇଦେବି, ମୁଁ ଦେଖୁଛୁ କହୁଛୁ। ସିଏ ବି ଆମରି ସାମ୍ନାରେ ସରପଞ୍ଚ ଫୋନ ମାରିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ହଁ, ଆମେ ଦେଖିବୁ। ଆସିକି ତ ଦେଖି ଯାଉଛନ୍ତି, କିନ୍ତୁ ପାଣି କାହିଁ ଆମର? ଏମିତି ଯେମିତି କରନ୍ତୁ, ଆମର 7-8 ଦିନ ଭିତରେ ପାଣି ଏମିତି ଟ୍ୟୁବୱେଲ ଗୋଟେ ଆମକୁ ଏଠି ଦଉନ୍ତି, ନହେଲେ ଆମେ ଯିବୁ ପଞ୍ଚାୟତ ଅଫିସ, ଆମେ ଯିବୁ, ସେଠି ଘେରାଉ କରିବୁ।
ନମସ୍କାର, ମୁଁ ଲକ୍ଷ୍ମୀକାନ୍ତ ଜେନା, ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଘଟଣା କ'ଣ ହେଇଛି, ଆମ ପଞ୍ଚାୟତରେ 10ଟି ଟାଙ୍କି ହେଇଛି। ତା ଭିତରେ ଆପଣଙ୍କର ସବୁଗୁଡ଼ାକ ଆକ୍ଟିଭେଟ୍ ଚାଲିଛି କାମ, ମାନେ ପାଣି ସମସ୍ତେ ପାଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଗୋଟେ ହଳଦୀପାଳ ମାର୍କେଟ ପାଖରେ ଗୋଟେ ସୋର୍ସ ଥିଲା, ଆଜି 15 ବର୍ଷ ତଳର ସୋର୍ସ ସେଟା। ତ ମୁଁ ଏ ବାବଦରେ ଆମର ଯେଉଁ ଜେଇ ଅଛନ୍ତି, ମାନେ RWSSର SD ଅଛନ୍ତି, ଏକ୍ଜିନିୟର ଅଛନ୍ତି, ସମସ୍ତଙ୍କୁ ଏ ବାବଦରେ ଜଣେଇଛି ଯେ ସାର୍, ଲୋକମାନେ ପାଣି ପାଇଁ ହଇରାଣ ହେଉଛୁ, ଯେହେତୁ ପୁରୁଣା ସୋର୍ସ ହେଇଗଲାଣି, ପାଣି ସପ୍ଲାଇ ଦେଇପାରୁନି, ଲୋକ ପାଣି ପାଇପାରୁନାହାନ୍ତି, ଉଠୁନି ପାଣି। ତେଣୁ ସେଟାକୁ ତୁରନ୍ତ କୌଣସି କାର୍ଯ୍ୟକାରୀ କରାଯାଉ। ଏ ବାବଦରେ ମୁଁ ବହୁତ ଥର ଜଣେଇଛି। ଆମର ପୂର୍ବତନ ଯେଉଁ MLA ଥିଲେ ଆମର ସ୍ୱରୂପ ଦାସ, ତାଙ୍କୁ ବି ଏ ବାବଦରେ ଜଣେଇଥିଲି। ଏବେ BDOଙ୍କୁ ବାରମ୍ବାର ମୁଁ କହିଛି, କିନ୍ତୁ କୌଣସି ଫଳ ମିଳୁନାହିଁ। ଆଉ ମୁଁ ଗୋଟେ ନା, ପ୍ରେସର କ'ଣ ଅଛି, ପ୍ରେସର କ'ଣ ନାହିଁ, ସେଇଟା ଶୁଣନ୍ତୁ। ଆମ ପଞ୍ଚାୟତ ପଇସାରେ କୌଣସି ଟ୍ୟୁବୱେଲ ବସା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁ ତାଙ୍କର ଜିଲ୍ଲା ପରିଷଦ ପଇସାରେ କିଛି ବସିଛି, MLA ମାଧ୍ୟମରେ ବସିଛି। ତ ସେଟା ମୁଁ କେମିତି କହିବି କ'ଣ ଯେ କିଏ ତାର କ'ଣ କେବେ ବସେଇଲା, କିସ କଲା। ଯଦି କହୁଛନ୍ତି, ମୁଁ ଏଠି ଲୋକଙ୍କ ସମସ୍ୟା ଦେଖିଲି, ପାଣି ପାଉନାହାନ୍ତି, ତେଣୁ ମୁଁ ତୁରନ୍ତ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା କରୁଛି। ମୋ ଜିପି ଫଣ୍ଡରୁ ମୁଁ କିଛି ପଇସା ଦେଇକି ତାକୁ ମୁଁ ନିଶ୍ଚିତ କରିବି ବୋଲି ମୁଁ ଏଇ 15 ଦିନ ଭିତରେ କାର୍ଯ୍ୟକାରୀ କରୁଛି ସେଇଟା। ଶୁଣନ୍ତୁ, ଶ୍ରୀରାମପୁର ଗାଁ ଆଉ ଇଟିକିରି ଆଉ ହଳଦୀପାଳ ଏଇଟା ମିଶିକି ଗୋଟେ ହେଲା ସୋର୍ସ। ତେଣୁ ପାଣି ପାଉନାହାନ୍ତି। ମୁଁ ଏ ବାବଦରେ ପୂର୍ବତନ ଏମଏଲଏ ଯିଏ ଥିଲେ ତାଙ୍କୁ ବି କହିଛି। ଏବେ ବି ଆମର ଯେଉଁ ତାପରେ ପରେ ଏବେ ଆମର ଯେଉଁ ଏକ୍ଜୁନର ଅଛନ୍ତି, ମୁଁ ତାଙ୍କୁ ମୋ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ କଲ୍ କରି ପଠେଇଛି। ଭିଡ଼ିଓ କରିକି, ମାନେ ଯେ ପାଣି ପାଉନାହାନ୍ତି ଲୋକମାନେ, ଭିଡ଼ିଓ କରିକି ବି ମୁଁ ପଠେଇଛି, କିନ୍ତୁ କୌଣସି କିଛି ହଉନାହିଁ। ଖାଲି ହଁ ହଁ ମୁଁ କରିଦେବା। ସେ ଯେଉଁ ବଳବୁଦି ଟାଙ୍କି କାମ ଚାଲିଥିଲା, ଯେଉଁ ଜଗନ୍ନାଥ ପାଣିଗ୍ରାହୀ, ତାଙ୍କୁ ବି ମ୍ୟାଡ଼ାମ କହିଥିଲେ ଏମିତି ସେ ଶ୍ରୀରାମପୁର ଉଇଟିକିର ପାଣି ପାଉନାହାନ୍ତି, ତେଣୁ ଆପଣ ପାଇପ୍ ବିଛେଇକି କ'ଣ, ସିଏ ବି ପୁରା ପ୍ରତିଶ୍ରୁତି ଦେଇଥିଲେ କ'ଣ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକାରୀ ହେଇନାହିଁ। ତେଣୁ ମୁଁ ହେଲି ସରପଞ୍ଚ, ମୁଁ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜଣେଇବି, କିନ୍ତୁ ଆଉ ମୁଁ କ'ଣ କରିପାରିବି କୁହନ୍ତୁ? ମୁଁ ଗାଁ ଲୋକକୁ ବି ବାରମ୍ବାର କହିଛି, ମୁଁ ଚାଲନ୍ତୁ ଥରେ ଆମେ ଯାଇକି ଆମେ ବିଡ଼ିଓଙ୍କୁ ଭେଟିବା। ଆଉ ମୁଁ କହିଲା ପରେ କିଛି ତ କାର୍ଯ୍ୟକାରୀ ହେଉନି, ତ ଆପଣମାନେ ସମସ୍ତେ ଯିବେ ଚାଲନ୍ତୁ। ତ ଏଇ ସମସ୍ୟା ହେଇକି ବର୍ତ୍ତମାନ ଅଛି। ଫିର୍ ବି ମୁଁ କାଲି ପ୍ରୋବ୍ଲେମ୍ ହେଲା, ଲୋକମାନେ ଗଗରା ଆଉ ପତଲା ପତଲା ଧରିକି ବସିଲେ ପାଣି ନେବା ପାଇଁ, ମୋତେ ଡାକିଲେ, ମୁଁ ଯାଇଥିଲି। ମୁଁ ବି ପ୍ରତିଶ୍ରୁତି ଦେଇ ଆସିଛି, ମୁଁ 15 ଦିନ ଭିତରେ ମୁଁ ନିଶ୍ଚିତ ଗୋଟେ ଟ୍ୟୁବୱେଲ୍ ବ୍ୟବସ୍ଥା କରୁଛି। ଆଉ ତେଣୁ ପ୍ରଶାସନ ତ କହିକି ଆମେ ପାଇପ୍ ବିଛେଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା, କଣ୍ଟ୍ରାକ୍ଟର ଆସୁନାହାନ୍ତି କେହି ବିଛେଇବା ପାଇଁ। ତେଣୁ ହେଉଛି ଏଇ ସମସ୍ୟା ହେଇଛି। ଯଦି ବି ମୋର ଫଣ୍ଡ ରଖିଛି, ମୁଁ ଲକ୍ଷେ ଟଙ୍କା ରିପେୟାରିଂ ହେଡ଼ ରଖିଛି, କିନ୍ତୁ କୌଣସି ଲେବର କି କେହି ମିସ୍ତ୍ରୀ ଆସୁନାହାନ୍ତି କାମ କରିବା ପାଇଁ, କାରଣ ତାଙ୍କ ପାଖର ପାଇପ୍ ଯୋଡ଼ିଆ ମେସିନ୍ ଫେସିନ୍ ନାହିଁ, ସେମାନେ ଲୋକାଲ ପିଲା। ତେଣୁ ମ୍ୟାଡ଼ାମକୁ କହିଲା ପରେ, ଆମ ମିରାଲି ମ୍ୟାଡ଼ାମ ଯେଉଁ ଅଛନ୍ତି, ଜେଇ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ମୁଁ କହିଲା ପରେ ସେ କହିଥିଲେ ଯେ ବଳଭଦ୍ର ଯେଉଁ କଣ୍ଟ୍ରାକ୍ଟ ଅଛନ୍ତି, କଣ୍ଟ୍ରାକ୍ଟର କାମକୁ ଜଗନ୍ନାଥ ପାଣିଗ୍ରାହୀ, ସିଏ କ'ଣ ଯୋଡ଼ିବା କଥା। କିନ୍ତୁ ଆଜି ସେଇ କଥା କଥା ରହିଯାଇଛି, ବର୍ତ୍ତମାନ ସୁଦ୍ଧା ଲୋକ ଏଇ ସମସ୍ୟା ଭିତରେ ଅଛନ୍ତି। ଆଗକୁ ଦେଖିବା କ'ଣ କରିବା ଆମ।